ପୁଣି ପଦାକୁ ଆସିଛି କଙ୍ଗାରୁ କୋର୍ଟର ଶାସନ। ପ୍ରେମ ବ୍ୟାପାରକୁ ନେଇ ପ୍ରେମିକକୁ ଉଲଗ୍ନ କରି ସର୍ବସମ୍ମୁଖରେ ହୋଇଛି ନିସ୍ତୁକ ମାଡ଼। ଖାଲି ସେତିକି ନୁହେଁ, ମାଡ଼ ମାରିବା ସହିତ 2 ଲକ୍ଷ ଟଙ୍କାର ଜୋରିମାନା ନିର୍ଦ୍ଦେଶ ମଧ୍ୟ ଦେଇଛି ଗ୍ରାମ କମିଟି। ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ତାଳଚୁଆ ପଞ୍ଚାୟତରେ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ତାଳଚୁଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରାଯାଉଛି। ଅପରପକ୍ଷରେ ପୋଲିସ ଘଟଣାରେ ଜଣକୁ ଥାନାରେ ଅଟକ ରଖି ତଦନ୍ତ କରୁଛି।
ପ୍ରେମ କରିବା ପଡ଼ିଲା ମହଙ୍ଗା, ଲଙ୍ଗଳା କରି ନିସ୍ତୁକ ପିଟିଲେ ଲୋକେ। ଭାଇରାଲ ହେଲା କଙ୍ଗାରୁ କୋର୍ଟର ବର୍ବରତା। ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ତାଳଚୁଆ ପଞ୍ଚାୟତରେ। ରାଜନଗର ବ୍ଲକ ରଙ୍ଗଣୀ ପଞ୍ଚାୟତ ଭେକ୍ଟା ଗାଁର ସଦାନନ୍ଦ ଜେନାଙ୍କ ପୁଅ ସୁଧାଂଶୁ ଓରଫ ରାଜୁ ଶିକାରୀପାଇ ଗାଁର ଜଣେ ଝିଅକୁ ଭଲ ପାଉଥିଲେ। ପରେ ପ୍ରେମୀ ଯୁଗଳ ଫେରାର ହୋଇଯାଇଥିଲେ। ତେବେ ଭୁବନେଶ୍ୱରରୁ ସେମାନଙ୍କୁ ସିକାପାଇ ଗାଁର କିଛି ଯୁବକ କୌଶଳକ୍ରମେ ସେମାନଙ୍କୁ ଗାଁକୁ ନେଇଥିଲେ। ଏହାପରେ ବସିଥିଲା କଙ୍ଗାରୁ କୋର୍ଟ। ଝିଅକୁ ତାଙ୍କ ଘରକୁ ପଠାଇ ରାଜୁଙ୍କ ବାପାକୁ ଖବର ଦିଆଯାଇଥିଲା। ବାପା ପହଞ୍ଚି ସମସ୍ତଙ୍କ ଆଗରେ ପୁଅକୁ ମାଡ଼ ବି ମାରିଥିଲେ। ହେଲେ ଏତିକିରେ ଦୁର୍ଦ୍ଦଶା କମି ନଥିଲା। କଙ୍ଗାରୁ କୋର୍ଟର ନିର୍ଦ୍ଦେଶରେ ବାପା ଆଗରେ ପୁଅକୁ ଜୋର ଜବରଦସ୍ତ ଉଲଗ୍ନ କରି ନିସ୍ତୁକ ପିଟିଥିଲେ କିଛି ଯୁବକ। ରାଜୁର ସମ୍ପର୍କୀୟ ଆହତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ତାଳଚୁଆ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ରାଜୁଙ୍କ ଭାଇ ସୁଦର୍ଶନ ଏନେଇ ତାଳଚୁଆ ସାମୁଦ୍ରିକ ଥାନାରେ ଅଭିଯୋଗ କରିଥିଲେ।
ଗତକାଲି ସକାଳେ ମୁଁ ମୋ ବାପା ମାର୍କେଟକୁ ଆସିଥିଲି। ପଞ୍ଚାୟତ ଅଫିସ ସାମ୍ନାରେ ମୋତେ 5 ଜଣ ଟେକିକି ନେଇଗଲେ। ତାପରେ ଘର ଭିତରେ ପୂରେଇକି ମୋତେ 1.5 2ରୁ 2 ଘଣ୍ଟା ମୋତେ ମାରଧର କଲେ। ତାପରେ ମୋତେ ନଙ୍ଗଳା କରିକି ମୋ ଭିଡ଼ିଓଟାକୁ ଭାଇରାଲ କଲେ। ସେଇ ଘଟଣାକୁ କେନ୍ଦ୍ର କରି ତା ବାପା ଲୋକ ପଠାଇଥିଲେ ବାଡ଼େଇବା ପାଇଁ।
ହୀରାଲାଲ ମଣ୍ଡଳ ନାମକ ଯୁବକ ଭିଡିଓ ସୁଟିଂ କରିବା ବେଳେ କଙ୍ଗାରୁ କୋର୍ଟର ମୁଷ୍ଟିମେୟ ଲୋକେ ଗଣ୍ଡଗୋଳ କରିଥିଲେ। ମାମଲା ରୁଜୁ ହେବା ପରେ ହୀରାଲାଲକୁ ଥାନାରେ ଅଟକ ରଖି ପଚରାଉଚରା କରିଛି ପୋଲିସ। ସେପଟେ ଆହତ ରାଜୁର ପରିବାର ଏବଂ ଗ୍ରାମବାସୀ ତାଳଚୁଆ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ସରପଞ୍ଚଙ୍କୁ ଗିରଫ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେହିଭଳି ଘଟଣାକୁ ବିଭିନ୍ନ ମହଲରୁ ମଧ୍ୟ ନିନ୍ଦା କରାଯାଇଛି।
ଘଟଣାଟା ଘଟିଛି ଗୋଟେ ଅଭାବନୀୟ ଘଟଣା ଯାହା ଆସିଛି ସାମ୍ନାକୁ, ତା ସବୁଠାରୁ ଲଜ୍ଜାଜନକ, କେବଳ ରାଜନଗର ପାଇଁ ନୁହେଁ, ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗୋଟେ ଲଜ୍ଜାଜନକ ଘଟଣା। ବଡ଼ କଥାଟା ହେଉଛି ଗୋଟେ କଙ୍ଗାରୁ କୋର୍ଟ, ପୁଣି ଆମର ଗୋଟେ ଶାନ୍ତିପ୍ରିୟ ଜାଗା ଯେଉଁଠି ପୋଲିସ ରହିଛି ଏବଂ ସାଧାରଣ ଲୋକ ନ୍ୟାୟ ପାଇବା ପାଇଁ ଯେଉଁଠି ପୋଲିସ ତାର ସଜାଗ ରହିବା କଥା, ପୋଲିସକି ଛାଡ଼ି ଗୋଟେ କଙ୍ଗାରୁ କୋର୍ଟ କରି ଗୋଟେ ଏଇଭଳି ଗୋଟେ ଅଭାବନୀୟ ଏବଂ ଗୋଟେ ଅମାନବୀୟ ଘଟଣା କରି ଗୋଟେ ପିଲାକୁ ଉଲଗ୍ନ କରି ଦଣ୍ଡ ଦିଆଗଲା। ସେ ଦଣ୍ଡକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ଏଭଳି ଘଟଣା ନ ହେଉ, ଯୁବ ସମାଜ ସେଥିପାଇଁ ସଚେତନ ରୁହ।
ଗତକାଲି ରାତି 3ଟା ବେଳେ ଆସି ସୁଦର୍ଶନ ଜେନା ରଙ୍ଗଣୀ ଗାଁର ସେ ଆସି ରିପୋର୍ଟ କଲେ ଯେ ତାଙ୍କ ସାନ ଭାଇ ରାଜୁ ଜେନାକୁ ସେ ଗୋଟେ ଗାଁ ତାଙ୍କ ବସି ପଞ୍ଚାୟତ ଅଫିସ ବସି କେଉଁଠି ବସି କମ୍ପ୍ରମାଇଜ୍ କରୁଥିଲେ। କମ୍ପ୍ରମାଇଜ୍ ସମୟରେ ଏମିତି ଗୋଟେ ଅପ୍ରୀତିକର ପରିସ୍ଥିତି ହେଲା ଏବଂ ତାଙ୍କୁ କିଛି ଯୁବକ ଉଲ୍ଲଗ୍ନ କରିଥିଲେ ଏବଂ ତାଙ୍କ ଫଟୋଟାକୁ ମୋବାଇଲରେ ଉଠାଇ ଭିଡ଼ିଓ ଭାଇରାଲ କରିଛନ୍ତି ଏବଂ ତାଙ୍କୁ ଆସଲ୍ଟ ମଧ୍ୟ କରିଛନ୍ତି। ତ ଏଇ ରିପୋର୍ଟରେ ଆମେ ଥାନା କେସ୍ ନମ୍ବର 44/18 ରେଜିଷ୍ଟ୍ରେସନ କରିଛୁ ଏବଂ ତଦନ୍ତ ଚାଲୁ ରହିଛି ଏବଂ ପ୍ରାଇମ୍ ଫେସି ଏଭିଡେନ୍ସର ଷ୍ଟ୍ରେଙ୍ଗଥରେ ଆମେ ଆକ୍ୟୁଜକୁ ଆକ୍ସନ୍ ନେଇଯାଉ।
ବିଭିନ୍ନ ସମୟରେ ଆଇନକୁ ହାତକୁ ନେବାର ଚିତ୍ର ସାମ୍ନାକୁ ଆସିଛି। କିଛି ମାମଲାରେ ଦୋଷୀ ଖସି ଯାଉଥିବା ବେଳେ ଅନେକ ସମୟରେ ପ୍ରମାଣ ଅଭାବରୁ ଆଇନ ଚୁପ୍ ରହୁଛି। ତେବେ ତାଳଚୁଆର ଏହି ଘଟଣାରେ ପ୍ରଶାସନ କି ପଦକ୍ଷେପ ନେଉଛି ତା ଉପରେ ରହିଛି ସଭିଙ୍କ ନଜର। ରାଜନଗରରୁ କୃତିବାସଙ୍କ ରିପୋର୍ଟ, MBC news.